ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଇଣ୍ଡିଆ ଜିକେ, ଭାରତ ଜିକେ ସିରିଜ୍ 1 ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ବଛା ବଛା ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି କ'ଣ କହିଛି? Who among the following is called as Gandhi of Odisha? ନିମ୍ନଲିଖିତ ମଧ୍ୟରୁ କାହାକୁ ଗାନ୍ଧୀ ଅଫ୍ ଓଡ଼ିଶା ବୋଲି କୁହାଯାଏ? ତୁମେମାନେ ସମସ୍ତେ ଜାଣିଥିବ। ଅପସନ୍ ସି ଅଛି ଦେଖ, ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି କ'ଣ? ଓଡ଼ିଶାର ଗାନ୍ଧୀ। ସେ କ'ଣ କରିଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ 1909 ମସିହାରେ, ମନେ ରଖିଥିବ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ କ'ଣ ନା ସମାଜସେବୀ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା ପ୍ରଶ୍ନ? The chairman of National Disaster Management Authority, NDMA, is? ମାନେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମୁଖ୍ୟ କିଏ, ମାନେ ଚେୟାରମ୍ୟାନ୍ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ବିରେ ଅଛି ଦେଖ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଭାରତର ପ୍ରଧାନମନ୍ତ୍ରୀ ଚେୟାରମ୍ୟାନ୍ ହେଇଥାନ୍ତି କେଉଁଥିର ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯାହାକୁ ଆମେ ସର୍ଟ କହୁ NDMA। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କହିଲା ପ୍ରଶ୍ନ? Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ତ ଉତ୍ତର କ'ଣ ହେଇଯିବ କିରେ? ଅପସନ୍ ସିରେ ଅଛି ଦେଖ, ବୀର କିଶୋର ରାୟ। ବୀର କିଶୋର ରାୟ ମନେ ରଖିଥିବ ନାମ। ବୀର କିଶୋର ରାୟ ହେଉଛନ୍ତି କ'ଣ ଓଡ଼ିଶା ହାଇକୋର୍ଟର ଉଚ୍ଚ, ମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କିଏ ପ୍ରଥମ, କିଏ ଚିଫ୍ ଜଷ୍ଟିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? What city Statue of Liberty is in? Statue of Liberty ନାମ ଶୁଣିଥିବ, ଫଟୋରେ ବି ଅଛି ଦେଖ। ତ ତାହା କେଉଁ ସହରରେ ଅବସ୍ଥିତ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ବିରେ ଅଛି ଦେଖ, ନ୍ୟୁୟର୍କ। ନ୍ୟୁୟର୍କ ସହରରେ କ'ଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। ନ୍ୟୁୟର୍କ କେଉଁ ଦେଶର ନା ୟୁଏସ୍ଏର। ଆଉ ଗୋଟେ ଏମିତି ଆମର ଷ୍ଟାଚ୍ୟୁ ଅଛି, ଯେଉଁଟାକି ଗୁଜୁରାଟ ରାଜ୍ୟରେ ଅଛି, କ'ଣ ନା ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ତ ମନେ ରଖିଲ ଯେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠି ଅଛି ନା ନ୍ୟୁୟର୍କ ସହରରେ ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି କ'ଣ କହିଲା? The longest dam Hirakud on Mahanadi river is located in which district of Odisha? ମହାନଦୀରେ ତୁମେ ଜାଣିଥିବ ହୀରାକୁଦ ନଦୀବନ୍ଧ ନିର୍ମାଣ କରାଯାଇଛି, ତ ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ହେଇଯିବ ଅପସନ୍ ଡିରେ ଦେଖ, ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ କ'ଣ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏହା ହେଉଛି ଭାରତର ଦୀର୍ଘତମ, ମାନେ ଲମ୍ବା ନଦୀବନ୍ଧ ସବୁଠାରୁ। ତ ଏହାର ଯଦି ଆମେ ଦୈର୍ଘ୍ୟ ଦେଖିବା, ତାହେଲେ 4.8 କିଲୋମିଟର, ମାନେ ପାଖାପାଖି କେତେ? 5 କିଲୋମିଟର ଏ ଡ୍ୟାମ୍ଟି ଅଛି। ତ ଜାଣିଲ ଯେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଯେଉଁ ମହାନଦୀ ଅଛି, ସେଇ ମହାନଦୀରେ କ'ଣ ହୀରାକୁଦ ନଦୀବନ୍ଧ ନିର୍ମାଣ କରାଯାଇଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା ପ୍ରଶ୍ନ? When did Chandrayaan 3 land on the moon? କେବେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କଲା ମୁନ୍ରେ? ତ ଉତ୍ତର ହେଇଯାଉଛି ଦେଖ, ଅପସନ୍ ବିରେ ଅଛି 23 ଅଗଷ୍ଟ 2023 ମସିହାରେ। କେତେ? 23 ଅଗଷ୍ଟ 2023 ମସିହାରେ କ'ଣ ହେଲା କି ନା ଚନ୍ଦ୍ରୟାନ 3 ମାନେ ଲ୍ୟାଣ୍ଡ କଲା ଚନ୍ଦ୍ରରେ। ଆଉ କେବେ ଏଇଟା ଲଞ୍ଚ କରାଯାଇଥିଲା? ତ ଉତ୍ତର ଦେଖ, ଅପସନ୍ ଏ ଅଛି 14 ଜୁଲାଇ 2023ରେ ଏଇଟା ଲଞ୍ଚ କରାଯାଇଥିଲା। ଆଉ କେବେ ପହଞ୍ଚିଲା ଚନ୍ଦ୍ରରେ? 23 ଅଗଷ୍ଟ 2023 ମସିହାରେ। ଜାଣିଲ? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which district is known as the rice bowl of Odisha? ଓଡ଼ିଶାର ରାଇସ୍ ବୋଲ୍ ଅଫ୍ କାହାକୁ କୁହାଯାଏ? ତ ଉତ୍ତର ହେଇଯିବ ଦେଖ, ଅପସନ୍ ସିରେ ଅଛି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାକୁ କ'ଣ ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। କାହିଁକି ନା ବରଗଡ଼ରେ ତୁମେ ଜାଣିଥିବ ସବୁଠାରୁ ଅଧିକ ଧାନ ଚାଷ ହୋଇଥାଏ। ଆମ ଓଡ଼ିଶାରେ ଯେତେ ବି ଧାନ ଚାଷ ହୋଇଥାଏ, ଏହି ଡିଷ୍ଟ୍ରିକ୍ଟରୁ, ମାନେ ବରଗଡ଼ ଜିଲ୍ଲାରୁ ସବୁଠାରୁ ଅଧିକ କ'ଣ ଧାନ ଚାଷ ହୋଇଥାଏ। ତ ବରଗଡ଼ ଜିଲ୍ଲାକୁ କ'ଣ ବି ଆଉ କୁହାଯାଏ ନା ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ତୁମେ ସବୁ ମନେ ରଖିଥିବ, ଓଡ଼ିଶାର ଭାତ ହାଣ୍ଡି କ'ଣ ବରଗଡ଼। ବରଗଡ଼ରେ ବି ଧନୁଯାତ୍ରା ପ୍ରସିଦ୍ଧ, ଏଇଟା ବି ମନେ ରଖିଥିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ କ'ଣ କହିଲା? Where is the headquarter of the WHO? ପ୍ରଥମେ ମୁଁ କହିଦେଉଛି, WHOର ଫୁଲ୍ ଫର୍ମ କ'ଣ ନା World Health Organization। World Health Organization, ଯାହାକୁ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି କହିଥାଉ। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଉତ୍ତର ହେଇଯିବ କ'ଣ? ଅପସନ୍ ବିରେ ଦେଖ, ଜେନେଭା। ଜେନେଭା ମନେ ରଖିଥିବ। ଜେନେଭାରେ କ'ଣ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟାଳୟ ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ କ'ଣ କହିଲା?
Which is the longest river on earth? ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ କ'ଣ? ତୁମେ ତ ଜାଣିଛ ଯେ ଆମ ଭାରତର ଦୀର୍ଘତମ ନଦୀ ହେଉଛି କ'ଣ? ଗଙ୍ଗା ରିଭର। ତ ସେମିତି ପୃଥିବୀର ଦେଖିବା ଯଦି, ତାହେଲେ ଉତ୍ତର ହେଇଯିବ ଅପସନ୍ ସିକୁ ଦେଖ, ନୀଲ। ନୀଲ ରିଭର ଗୋଟେ ଅଛି, ତ ତାହା ହେଉଛି କ'ଣ? ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ, ମାନେ ଲମ୍ବା ନଦୀ। ଜାଣିଲ, ନୀଲ ନଦୀ ହେଉଛି କ'ଣ? ଦୀର୍ଘତମ ନଦୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? RBI headquarters located in which city? କେଉଁ ସିଟିରେ ଆର୍ବିଆଇର ହେଡ଼କ୍ୱାର୍ଟର ଅଛି? ଆର୍ବିଆଇ ଗୋଟେ ବ୍ୟାଙ୍କ, ତୁମେ ଜାଣିଥିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ତାହାର ଯେଉଁ ମୁଖ୍ୟାଳୟ କେଉଁଠି ଅବସ୍ଥିତ, କେଉଁ ସହରରେ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ବିକୁ ଦେଖ, ମୁମ୍ବାଇ। ମୁମ୍ବାଇ ସହରରେ ଯାହା କ'ଣ ଆର୍ବିଆଇ ହେଡ଼କ୍ୱାର୍ଟର ଅବସ୍ଥିତ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ସବୁ ମନେ ରଖିବ। ପ୍ରଶ୍ନ କ'ଣ କହୁଛି? 12 ନମ୍ବର ପ୍ରଶ୍ନ ଦେଖ, World Bank headquarters located in which city? କେଉଁ ସହରରେ ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ଅବସ୍ଥିତ? ତ ଉତ୍ତର ହେଇଯିବ ଦେଖ, ଅପସନ୍ ଡିକୁ, ୱାଶିଂଟନ୍। ୱାଶିଂଟନରେ ଯାହା କ'ଣ ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? Which is the largest coffee producing state of India? ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ କଫି କ'ଣ ଉତ୍ପାଦନ କରିଥାଏ? ତ ଉତ୍ତର ହେଇଯିବ କ'ଣ? ଅପସନ୍ ସିକୁ ଦେଖ, କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ ସବୁଠାରୁ କ'ଣ ଅଧିକ କଫି ପ୍ରଡକ୍ସନ୍ ମାନେ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? Which state has the largest area? ଆମ ଭାରତରେ ଯେତୋଟି ରାଜ୍ୟ ଅଛି, କେଉଁ ରାଜ୍ୟର ମାନେ ଅଧିକ ତା'ର କ୍ଷେତ୍ରଫଳ ଅଛି? ତ ଉତ୍ତର ହେଇଯିବ ଅପସନ୍ ଡି, ରାଜସ୍ଥାନ। ରାଜସ୍ଥାନ କ'ଣ ଏରିଆ ଅନୁସାରେ କ'ଣ ସବୁଠାରୁ ବୃହତ୍ତମ ରାଜ୍ୟ ଆମ ଭାରତର। ଆଉ ଯଦି ପପୁଲେସନ୍ ଦେଖିବା, ଜନସଂଖ୍ୟା ଦେଖିବା, ତାହେଲେ ଉତ୍ତରପ୍ରଦେଶ ହେଇଯିବ। ଉତ୍ତରପ୍ରଦେଶରେ କ'ଣ ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି। ଆଉ ଯଦି ଏରିଆ ଅନୁସାରେ ଦେଖିବା, ତାହେଲେ ରାଜସ୍ଥାନ ହେଇଯିବ ସବୁଠାରୁ ବୃହତ୍ତମ ରାଜ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା? Dash is the most populated state in India. ବର୍ତ୍ତମାନ କହିଲି ତୁମକୁ ଯେ ପପୁଲେସନ୍କୁ ଦେଖିବା ଯଦି, ଜନସଂଖ୍ୟାକୁ ଦେଖିବା, ତାହେଲେ ଆମ ଭାରତର ବୃହତ୍ତମ ରାଜ୍ୟ କ'ଣ ହେବ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ପାଖାପାଖି 24 କୋଟିରୁ ବି ଉର୍ଦ୍ଧ୍ୱ ଜନସଂଖ୍ୟା ଅଛନ୍ତି। ତ ସଠିକ୍ ଉତ୍ତର କ'ଣ ହେଇଯାଉଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ହିଁ ପପୁଲେସନ୍ ବେଶୀ ଅଛି ଆମ ଭାରତରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Smallest state of India is, area wise କହିଛି ଏଇଟା। କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ କ'ଣ? ତୁମେ ତ ସମସ୍ତେ ଜାଣିଥିବ, ଗୋଆ। ଗୋଆ ହେଉଛି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ, ଆଉ ବଡ଼ ରାଜ୍ୟ ରାଜସ୍ଥାନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କହିଲା? Smallest state in India by population is. ତୁମେ ଜାଣିଲ ଯେ ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ସେଭଳି ପପୁଲେସନ୍ କମ୍ କେଉଁ ରାଜ୍ୟରେ ଅଛି? ଆମ ଭାରତର କେଉଁ ରାଜ୍ୟ ଏମିତି ରାଜ୍ୟ ଯେଉଁ ରାଜ୍ୟରେ କି ସବୁଠାରୁ କମ୍ ଜନସଂଖ୍ୟା ଅଛି? ତ ଉତ୍ତର କ'ଣ ହେଇଯାଉଛି? ଅପସନ୍ ଏରେ ଅଛି ଦେଖ, ସିକିମ୍। ସିକିମ୍ ରାଜ୍ୟରେ କ'ଣ ନା ସବୁଠାରୁ କମ୍ ଜନସଂଖ୍ୟା ଅଛି ଆମ ଭାରତରେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା ପ୍ରଶ୍ନ? What is the smallest planet in our solar system? ଆମ ସୌର ଜଗତର ସବୁଠାରୁ ଛୋଟ ଗ୍ରହ କ'ଣ? ତ ଉତ୍ତର ହେଇଯିବ ଅପସନ୍ ବିକୁ ଦେଖ, ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି କ'ଣ ଆମ ସୌରଜଗତର ସବୁଠାରୁ ଛୋଟ ଗ୍ରହ। ଆଉ ସବୁଠାରୁ ବଡ଼ ଗ୍ରହ କ'ଣ ନା ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହ ସବୁଠାରୁ ବଡ଼ ଆଉ ମର୍କ୍ୟୁରୀ ହେଉଛି ସବୁଠାରୁ ସାନ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ କ'ଣ କହିଲା? Who wrote the book Raghuvamsham? Raghuvamsham ପୁସ୍ତକ ନାମ ଶୁଣିଥିବ ତୁମେ। ତ ଏହି ପୁସ୍ତକ କିଏ ଲେଖିଛନ୍ତି? ଅପସନ୍ ବିକୁ ଦେଖ, କାଳିଦାସ। କାଳିଦାସ ଲେଖିଛନ୍ତି କ'ଣ? ରଘୁବଂଶମ। କାଳିଦାସ ଅନେକ ଗ୍ରନ୍ଥ ପୁସ୍ତକ ଲେଖିଛନ୍ତି, ତୁମେ ଟିକେ ଦେଖିନେବ। ତ କାଳିଦାସକୁ କ'ଣ କୁହାଯାଏ ଆଉ କେଉଁ ନାମରେ ଜଣାଯାଏ ନା Shakespeare of India. Shakespeare of India ବୋଲି ଆମେ ଜାଣିଥାଉ କାଳିଦାସକୁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା? Odissi dancer in Jagannath temple are called? ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଓଡ଼ିଶୀ ଯେଉଁ ନଚାଯାଏ, ଯେଉଁମାନେ ନାଚନ୍ତି ତାହାଙ୍କୁ କ'ଣ କୁହାଯାଏ? ଅପସନ୍ ଡିକୁ ଦେଖ, ମହରି। ମହରି ବୋଲି କୁହାଯାଏ ଯେଉଁମାନେ ଓଡ଼ିଶୀ ନୃତ୍ୟ କରନ୍ତି ଜଗନ୍ନାଥ ମନ୍ଦିରରେ। ତ ଓଡ଼ିଶୀ ନୃତ୍ୟରେ କିଏ ପ୍ରସିଦ୍ଧ ତୁମେ ଜାଣିଛ? ଯଦି ଜାଣିନାହିଁ, ମୁଁ କହୁଛି, କେଲୁଚରଣ ମହାପାତ୍ର। କେଲୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟରେ ସୁପ୍ରସିଦ୍ଧ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Which state has the largest coast line in India? ଆମ ଭାରତରେ ତ ଅନେକ ରାଜ୍ୟ ସମୁଦ୍ରରେ ଲାଗି ରହିଛି, ତ ଏମିତି କେଉଁ ରାଜ୍ୟର ସୀମା ଅଧିକ ଲାଗିଛି ସମୁଦ୍ରରେ? ତ ଉତ୍ତର ହେଇଯିବ ଅପସନ୍ ଏ ଅଛି ଗୁଜୁରାଟ। ଗୁଜୁରାଟ ରାଜ୍ୟର ସୀମା କ'ଣ ସମୁଦ୍ର ମାନେ କୋଷ୍ଟ ଲାଇନ୍ରେ ଅଧିକ ଲାଗିଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ କ'ଣ କହିଲା? Who is popularly known as the Iron Man of India? କିଏ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? ତ ଉତ୍ତର ହେଇଯିବ ଅପସନ୍ ଏକୁ ଦେଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କ'ଣ ଲୌହ ପୁରୁଷ ବୋଲି କୁହାଯାଏ। ତାଙ୍କର ଗୋଟିଏ ଉଚ୍ଚତମ ମୂର୍ତ୍ତି ଅଛି କେଉଁଠାରେ ଜାଣିଛ ନା ଗୁଜୁରାଟ ରାଜ୍ୟର ନର୍ମଦା ନଦୀରେ ନିର୍ମାଣ ହୋଇଛି ଗୋଟିଏ ବୃହତ୍ତମ ଷ୍ଟାଚୁ, ଯାହାକି ଭାରତର କ'ଣ ଉଚ୍ଚତମ ମୂର୍ତ୍ତିରେ ତାହା ଜଣାଯାଏ। କ'ଣ ତାହାକୁ କ'ଣ କୁହାଯାଏ? Statue of unity. ତ ଜାଣିଲ ଆଇରନ୍ ମ୍ୟାନ୍ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ପ୍ରଶ୍ନ? Thomas Cup is related to? Thomas Cup ନାଁ ଶୁଣିଥିବ, ଥୋମାସ୍ କପ୍ କେଉଁ ଖେଳ ସହିତ ଜଡ଼ିତ? ତ ଉତ୍ତର ହେଇଯିବ ଅପସନ୍ ବିରେ ଅଛି ଦେଖ, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ କ'ଣ ଥୋମାସ୍ କପ୍ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ପ୍ରଶ୍ନ? Which planet is referred to as the red planet? କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ? ତ ଉତ୍ତର ହେଇଯିବ ଅପସନ୍ ସି, ମାର୍ସ। ମଙ୍ଗଳ ଗ୍ରହକୁ କ'ଣ ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? How many high courts are there in India presently? ବର୍ତ୍ତମାନ ଆମ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ତ ଉତ୍ତର କ'ଣ ହେଇଯିବ? ଅପସନ୍ ସିରେ ଦେଖ, 25ଟି ଅଛି। ପୁରାପୁରି 25ଟି ବର୍ତ୍ତମାନ ଆମ ଭାରତରେ ହାଇକୋର୍ଟ ଅଛି। ଆମ ଓଡ଼ିଶାରେ ଗୋଟିଏ ବି ହାଇକୋର୍ଟ ଅଛି, ତାହାର ନାମ ହେଉଛି କ'ଣ? କଟକ ହାଇକୋର୍ଟ। ତୁମେ ଜାଣିଥିବ, 1948 ମସିହାରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ତ ଜାଣିଲ ଯେ 25ଟି କ'ଣ ଅଛି ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ଅଛି ଆମ ଭାରତରେ ବର୍ତ୍ତମାନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? Which is the current Chief Justice of Odisha High Court? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ତ ଉତ୍ତର ହେଇଯିବ କ'ଣ? ଅପସନ୍ ଡିକୁ ଦେଖ, ଅରିନ୍ଦମ ସିହ୍ନା। ମନେ ରଖିଥିବ ନାଁକୁ, ଅରିନ୍ଦମ ସିହ୍ନା କିଏ? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର କ'ଣ ଚିଫ୍ ଜଷ୍ଟିସ୍। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ କ'ଣ କହିଲା? Dhaulagiri Hills are located on the banks of which of the following rivers? କେଉଁ ନଦୀ କୂଳରେ ଆମର କ'ଣ ଧଉଳିଗିରି ହିଲ୍ସ ଅବସ୍ଥିତ? ତ ଉତ୍ତର ହେଇଯିବ ଅପସନ୍ ବିକୁ ଦେଖ, ଦୟା ନଦୀ। ଭୁବନେଶ୍ୱରରେ ଅଛି ଦୟା ନଦୀ, ତ ସେଇଟାରେ କ'ଣ ଧଉଳିଗିରି ହିଲ୍ସ ଅବସ୍ଥିତ। ଧଉଳିଗିରିକୁ କ'ଣ କୁହାଯାଏ ଆଉ ଗୋଟେ ନା ଶାନ୍ତି ପାଗୋଡ଼ା। ମନେ ରଖିଥିବ, ଶାନ୍ତି ପାଗୋଡ଼ା ବୋଲି କୁହାଯାଏ ଧଉଳିଗିରିକୁ। ଆଉ ଦୟା ନଦୀ କୂଳରେ ଆଉ କ'ଣ ହୋଇଥିଲା ନା କଳିଙ୍ଗ ଯୁଦ୍ଧ ହୋଇଥିଲା। 261 ଖ୍ରୀଷ୍ଟପୂର୍ବରେ କ'ଣ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ, ତ ସେହି ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଦୟା ନଦୀ କୂଳରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ପ୍ରଶ୍ନ? The first Oriya movie Sita Bibaha was released in the year? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ରିଲିଜ୍ ହୋଇଥିଲା? ତ ଉତ୍ତର ହେଇଯିବ ଅପସନ୍ ବିକୁ ଦେଖ, 1936 ମସିହାରେ। 1936 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ରିଲିଜ୍ ହୋଇଥିଲା। ଆଉ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କ'ଣ? ଗପ ହେଲେ ବି ସତ। ମନେ ରଖିଥିବ, ଗପ ହେଲେ ବି ସତ କ'ଣ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ଆଉ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ଆଉ ଭାରତର ପ୍ରଥମ ଚଳଚ୍ଚିତ୍ର କ'ଣ? ରାଜା ହରିଶ୍ଚନ୍ଦ୍ର। ସବୁଟା ମନେ ରଖ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ'ଣ କହିଲା ପ୍ରଶ୍ନ? The first Odia film to receive national award was? ପ୍ରଥମ ଓଡ଼ିଆ ସିନେମା କେଉଁ ସିନେମା, ଯେଉଁ ସିନେମାରେ କ'ଣ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା? ତ ଉତ୍ତର ହେଇଯାଉଛି କ'ଣ? ଅପସନ୍ ବି ଦେଖ, ଶ୍ରୀ ଲୋକନାଥ। ମନେ ରଖିଥିବ, ଏହି ମୁଭି ଶ୍ରୀ ଲୋକନାଥ ମୁଭି ପାଇଁ କ'ଣ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? The title Kabichandra belongs to which of the following poets? କେଉଁ କବିଙ୍କୁ କବିଚନ୍ଦ୍ର ଉପାଧି ଦିଆଯାଇଛି? ତ ଉତ୍ତର ହେଇଯିବ ଅପସନ୍ ଏ କୁ ଦେଖ, କାଲିଚରଣ ପଟ୍ଟନାୟକ। କାଲିଚରଣ ପଟ୍ଟନାୟକଙ୍କୁ କ'ଣ କବିଚନ୍ଦ୍ର ଉପାଧି ଦିଆଯାଇଛି। କାଲିଚରଣ କ'ଣ କବିଚନ୍ଦ୍ର ଉପାଧି ଦିଆଯାଇଛି। ଆଶା କରୁଛି ତୁମମାନଙ୍କୁ ଭାରତ ଜିକେ ସିରିଜ୍ 1 ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଶେଷ ହେବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ତୁମେ ଉତ୍ତର ଦେବ। ପ୍ରଶ୍ନଟି ହେଲା କ'ଣ? Who wrote Romeo and Juliet?
ରୋମିଓ ଆଣ୍ଡ ଜୁଲିଏଟ୍ ପୁସ୍ତକ କିଏ ଲେଖିଛନ୍ତି? ତ ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।